ଦେଖ, କହୁ କହୁ ତ ଗୋଟେ ଅରଖ ନୂଆ ଲକ୍ଷ୍ମୀ ଦିଶିଲେଣି। କ'ଣ କହୁଛି ରେ ନାରାୟଣ? ବସ ଛାଡ଼ିନି ନା ଛାଡ଼ିକି ଆସି ସାରିଲାଣି? ଭାଇ, ଆମେ ତ ସେ କଥା ଜାଣିନୁ, ହେଲେ ଦେଖିଲେ ଦେଖିଲେ ଇଏ ଭାଇମାନେ କ'ଣ ଯାଇକି ତଳ ଆଡ଼କୁ ଉଣ୍ଡିଲେଣି। ଆଲୋ, ତଳ ଆଡ଼େ ସତସତିକା ଲକ୍ଷ୍ମୀ ବର୍ଷା ହେଲା କି? ନା ମୋ ଭାଇ, ଲକ୍ଷ୍ମୀ ବର୍ଷା ହେଇନି, ବରଂ ବିକାଶ ଭିତରେ ଲକ୍ଷ୍ମୀ ଆମର ଫସି ଯାଇଛନ୍ତି। ମାନେ ହେଉଛି ଏଇଆ ଯେ ଏଠି ଡ୍ରେନ୍ ଉପରେ ସ୍ଲାବ୍ ଏତେ ମଜବୁତ ଥିଲା ଯେ ବସ୍ ଚକା ତାରି ଭିତରେ ଫସି ଯାଇଛି। ଭାଇମାନେ ଆମର ଖାଲ ଭିତରୁ ଚକା ଉଦ୍ଧାର ପ୍ରକ୍ରିୟାରେ ଅଛନ୍ତି। ସତରେ ୟାକୁ ହିଁ କହନ୍ତି ଘରେ ନ ପଶୁଣୁ ଚାଳ ବାଜିଲା। ହଉ, ସେଠି ତ ଚକା ଫସିଲା, ଏଠି ପୁଣି କ'ଣ ହେଲା ଦେଖୁନାହାନ୍ତି, ବଳେ ଜାଣିପାରିବେନି କି? ଇଲୋ ହେଇ, ଇଏ ଠେଲା ରୋଗ! ହେ ପ୍ରଭୁ, ଇଏ ତ ଯବାନୀର ବାର୍ଦ୍ଧକ୍ୟ ଆଉ ନୁହଁ କିରେ? ଇଏ ପା ଅରଖ ନୂଆ ସବୁ କିଣା ହେଇଛି ନା କ'ଣ? ମାନେ ମାସ 2ଟା କି 3ଟା ହେଇନଥିବ, ୟାକୁ ପେଲା ରୋଗ ଧଇଲା କାହିଁକି? ଭାଇ, ସେଇ କଥାଟା କିଣିଲା ଲୋକ ହିଁ ଜାଣିଥିବେ ନା, ଆଉ ଆମେ କେମିତି ଜାଣିବୁ? ତା ଛଡ଼ା ଭାଇ, କିଣିଲା ବାଲା କିଣିଛନ୍ତି, ଚଲେଇଲା ବାଲା ଚଲଉଛନ୍ତି, ବସିଲା ବାଲା ବସିଛନ୍ତି, ପେଲିଲା ବାଲା ପେଲୁଛନ୍ତି, ତମର କାହିଁକି ଟେନସନ୍ ହେଉଛି ଟିକେ ଶୁଣେ? ହଁ ଭାଇ, ତମେ ଯେଉଁଟା କହିଲ ଠିକ୍ ଯେ, କିନ୍ତୁ ଆମେ ଖାଲି ଏତିକି କହିବାକୁ ଚାହୁଁଛୁ, ଇଏ ଦୃଶ୍ୟ ହେଲା ଗଞ୍ଜାମ ପୁରୁଷୋତ୍ତମପୁର ଏରିଆ। ହେ ପ୍ରଭୁ, ଆଲୋ ଘୁଞ୍ଚି ଯା, ଆଲୋ ଘୁଞ୍ଚି ଯା, ଆଲୋ ଘୁଞ୍ଚି ଯା, ଏ ଦୂରେଇ ଯା ହେ। ଆଲୋ କାହିଁକି କ'ଣ କିରେ? ଆଗରେ ଦେଖୁଛଟି, ଆଗରେ କି ଟେନସନିଆ ଦୃଶ୍ୟ। ହେ ଭାଇ, ଆଲୋ ଏଇଟା ବି ଲକ୍ଷ୍ମୀ ବସ୍ ନୁହଁ ତ? ନାଇଁ ନାଇଁ ଆଜ୍ଞା, ଏଥିରେ ଲକ୍ଷ୍ମୀଙ୍କର କିଛି ହାତ ନାହିଁ, ଇଏ ହେଉଛି ମୋ ବସ୍। ଆଲୋ, ଏଥିରେ କ'ଣ ଏମିତି ଧୂଆଁ ଭୁସ ଭୁସ ହେଇକି ବାହାରିଲାଣି? ଆଲୋ, ଲାଗୁଛି ନିଆଁ ଲାଗିଗଲା କି କ'ଣ? ହେ ହେ ଭାଇ, ତୁରନ୍ତ ପ୍ୟାସେଞ୍ଜରକୁ ଓହ୍ଲେଇ ଦିଅ। ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ସବୁ ପ୍ୟାସେଞ୍ଜର ସେଫଲି ଓହ୍ଲେଇ ଗଲେଣି। କ'ଣ କହିଲେ ଆଜ୍ଞା? ଏଠି ହେଇଛି କ'ଣ ଆଜ୍ଞା? ଆମେ ଯେତିକି ଯାହା ଶୁଣିଲୁ, ବସ୍ର ଚକା ଲିକ୍ ହେଇଗଲାରୁ ରାସ୍ତା କଡ଼ରେ ପିଟି ହେଇଗଲା, ଆଉ ତାପରେ ତ ଧୂଆଁ ହିଁ ଧୂଆଁ। ଆଉ ଏମିତି ଧୂଆଁ ଯେ ଆଜ୍ଞା, ୟାକୁ ଦେଖିଲେ ରୁଷ ୟୁକ୍ରେନ ଯୁଦ୍ଧର ଭ୍ରମ ସୃଷ୍ଟି ହେଉଛି। ହଇରେ ନାରାୟଣ, ଆଲୋ ଇଏ ମୋ ବସ୍ ବି ତ ଏଇ 2-3 ବର୍ଷ ତଳେ କିଣା ହେଇଥିଲା ନା କ'ଣ? ତା ମାନେ दाल में कुछ काला है କି? ନାଇଁ ନାଇଁ ଭାଇ, दाल में कुछ କାଲା ହଉ କି ଗୋରା ହଉ, ତମେ କହିବାକୁ କିଏ ବା? ତମର ଯଦି ବସ୍ରେ ଆସିବାର ଅଛି ଆସ, ନହେଲେ ଖସ। ଓକେ ଓକେ ଭାଇ, ଆମେ ଖସି ଯାଉଛୁ। ବନ୍ଧୁ, ଯିବା ବେଳକୁ ଖାଲି ଏତିକି କହିଦେଇକି ଯାଉଛୁ, ଏ ଭିଜୁଆଲ ଗୁଡ଼ିକ ଆମର ସଚେତନ ଦର୍ଶକ ଆମକୁ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।